କର୍ଣ୍ଣାଟକ ସରକାର ବଢ଼ାଇଲେ ବିଜୁଳି ବିଲ୍। ପୂର୍ବରୁ ଫ୍ରି ବିଜୁଳି ବିଲ୍ ପାଇଁ ଦେଇଥିଲେ ଗ୍ୟାରେଣ୍ଟି। ଲୋକଙ୍କୁ 200 ୟୁନିଟ୍ ମାଗଣା ବିଜୁଳିର ମିଳିଥିଲା ପ୍ରତିଶ୍ରୁତି। ଜୁଲାଇ 2 ତାରିଖରୁ କର୍ଣ୍ଣାଟକ ସରକାର ଗୃହଜ୍ୟୋତି ଯୋଜନା ଅଧୀନରେ ମାଗଣା ବିଦ୍ୟୁତ୍ ଉପହାର ଦେବାକୁ ଯାଉଛନ୍ତି। ଏହି ସମୟରେ ଅନେକ ଗ୍ରାହକ ଅଭିଯୋଗ କରୁଛନ୍ତି ଯେ ଲାଭ ପାଇବା ପୂର୍ବରୁ ବିଜୁଳି ବିଲ୍ ବୃଦ୍ଧି ପାଇଛି, କାରଣ କର୍ଣ୍ଣାଟକ ସରକାର ବିଜୁଳି ଚାର୍ଜ ବୃଦ୍ଧି କରିଛନ୍ତି। ଜୁଲାଇରୁ ଡିସେମ୍ବର ମଧ୍ୟରେ ଇନ୍ଧନ ଏବଂ ଶକ୍ତି ମୂଲ୍ୟ ଆଡଜଷ୍ଟମେଣ୍ଟ FPPCA ଲାଗୁ କରିବାକୁ ରାଜ୍ୟ ସରକାର ଅନୁମତି ମଧ୍ୟ ଦେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର କିଛି ରିପୋର୍ଟରେ ଦର୍ଶାଯାଇଛି ଯେ ଗ୍ରାହକଙ୍କ ବିଦ୍ୟୁତ୍ ବିଲ୍ରେ ରେକର୍ଡ ବୃଦ୍ଧି ଘଟିଛି। କିଛି ଗ୍ରାହକ କହିଛନ୍ତି ଯେ ବିଲ୍ ପରିମାଣ 21% ବୃଦ୍ଧି ପାଇଛି। କେତେକ କହିଛନ୍ତି ଯେ 60% ବୃଦ୍ଧି ଘଟିଛି। କର୍ଣ୍ଣାଟକ ବିଦ୍ୟୁତ୍ ନିୟାମକ ଆୟୋଗ ଦ୍ୱାରା ବିଦ୍ୟୁତ୍ ବିଲ୍ ପ୍ରସ୍ତାବ ଅନୁମୋଦନ ପରେ ବିଦ୍ୟୁତ୍ ମହଙ୍ଗା ହୋଇଛି। ମେ 12ର ଶୁଳ୍କ ଆଦେଶ ଅନୁଯାୟୀ ଜୁନ୍ ମାସରେ ୟୁନିଟ୍ ପିଛା 70 ପଇସା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଏପ୍ରିଲ ମାସରେ ୟୁନିଟ୍ ବକେୟା ପ୍ରତି 70 ପଇସା ମଧ୍ୟ ଜୁନ୍ ବିଲ୍ରେ ଯୋଗ କରାଯାଇଛି। ଏହା ବ୍ୟତୀତ ଜୁନ୍ ମାସରେ ୟୁନିଟ୍ ପିଛା 1.5 ଟଙ୍କା FPPCA charge ଲାଗୁ କରାଯାଇଛି ଏବଂ ୟୁନିଟ୍ ପିଛା 1 ଟଙ୍କା 81 ପଇସା ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୁନ୍ ପାଇଁ ଶୁଳ୍କରେ ୟୁନିଟ୍ ପିଛା 2 ଟଙ୍କା 89 ପଇସା ବୃଦ୍ଧି ହୋଇଛି। କର୍ଣ୍ଣାଟକରେ ରେକର୍ଡ ବିଦ୍ୟୁତ୍ ବିଲ୍ ବୃଦ୍ଧି ହେତୁ ବାଙ୍ଗାଲୋର ବିଦ୍ୟୁତ୍ ଯୋଗାଣ କମ୍ପାନୀ ଲିମିଟେଡ୍ କହିଛି ଯେ ଜୁନ୍ ବିଲ୍ ଅଧିକ ପ୍ରଦର୍ଶନ କରୁଛି, କିନ୍ତୁ ଆସନ୍ତା ମାସରେ ବିଲ୍ ପରିମାଣ କମ୍ ହେବ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ କିଛି ଲୋକଙ୍କ ନକାରାତ୍ମକ ବିଲ୍ ମିଳିଛି। ବାଙ୍ଗାଲୁରୁରୁ କିଛି ବାସିନ୍ଦା -500ରୁ -4500 ପର୍ଯ୍ୟନ୍ତ ନକାରାତ୍ମକ ବିଲ୍ ଗ୍ରହଣ କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ନକାରାତ୍ମକ ବିଲ୍ ସଂଶୋଧନ କରାଯାଉଥିବା ସଫ୍ଟୱେୟାରରେ ପରିବର୍ତ୍ତନ ଯୋଗୁଁ ହୋଇଛି। ଗୃହଜ୍ୟୋତି ଯୋଜନା ଅଧୀନରେ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବାକୁ କର୍ଣ୍ଣାଟକ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ଅଧୀନରେ ସମସ୍ତ ପରିବାରକୁ 200 ୟୁନିଟ୍ରୁ କମ୍ ମାଗଣା ବିଦ୍ୟୁତ୍ ଦିଆଯିବ, ଯାହା ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। Bureau report, Rising Odisha.